ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାଜେଶ ଓଡ଼ିଆ ଟିଭିକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ରାଜ୍ୟ ତଥା ଦେଶ ବିଦେଶର ବହୁତ ଗୁଡ଼ିଏ ଖବର, ଯେଉଁ ଖବର କି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ।
ତେବେ ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବାୟୁମଣ୍ଡଳର ଉପରିଭାଗରେ ପଶ୍ଚିମା ନିମ୍ନ ଚାପରେଖା ସହ ଜଡ଼ିତ ବାୟୁ ଚଳାଚଳ ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାର ଆକାଶ ମେଘୁଆ ରହିଛି। ତେବେ ବର୍ଷାର କୌଣସି ସମ୍ଭାବନା ନାହିଁ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଅନ୍ୟ ଜିଲ୍ଲାମାନଙ୍କରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରତ୍ୟେକ ସୋମବାର ଦିନ ନନ୍ଦନକାନନ ବନ୍ଦ ରୁହେ। ଏ ବର୍ଷ ବଡ଼ଦିନ ପର୍ବ ଏବଂ ନୂଆବର୍ଷ ସୋମବାର ଦିନ ପଡ଼ୁଛି। ତାହାକୁ ଦୃଷ୍ଟିରେ ରଖି, ପ୍ରବଳ ଜନସମାରୋହକୁ ଦୃଷ୍ଟିରେ ରଖି ଉଭୟ ପ୍ରାଣୀ ଓ ଉଦ୍ଭିଦ ଉଦ୍ୟାନକୁ ଖୋଲା ରଖିବାକୁ ନିଷ୍ପତ୍ତି ହୋଇଥିବା ନନ୍ଦନକାନନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ରବିବାର ଦିନ ଅର୍ଥାତ୍ ଖ୍ରୀଷ୍ଟମାସ ପର୍ବର ଗୋଟିଏ ଦିନ ପୂର୍ବରୁ 656ଟି ନୂଆ କରୋନା ଭାଇରସ ଆକ୍ରାନ୍ତଙ୍କ ରିପୋର୍ଟ ଜାରି କରିଛି। ନୂଆ JN.1 Covid variant ମାମଲା ଶନିବାର ଦିନର ଆକ୍ରାନ୍ତଙ୍କ ସଂଖ୍ୟାକୁ ତୁଳନା କରାଗଲେ ଏହା 752ଟି ମାମଲା କମ୍ ରହିଛି ବୋଲି କୁହାଯାଉଛି। ବର୍ତ୍ତମାନ ଦେଶରେ 3742 ଜଣ ସକ୍ରିୟ ରୋଗୀ ଅଛନ୍ତି। ପରବର୍ତ୍ତୀ ଖବର, ପୁଣି ପାଞ୍ଚଟି ବ୍ୟାଙ୍କ ଉପରେ ଆରବିଆଇର କାର୍ଯ୍ୟାନୁଷ୍ଠାନ। ଗ୍ରାହକଙ୍କ ଅର୍ଥକୁ ନେଇ ସୂଚନା ଜାରି କଲା କେନ୍ଦ୍ରୀୟ ବ୍ୟାଙ୍କ। ପରବର୍ତ୍ତୀ ଖବର, ଭାରତରେ ଭଡ଼ାଟିଆଙ୍କ ଅଧିକାର, ବିନା ଅନୁମତିରେ ଘରେ ପ୍ରବେଶ କରିପାରିବେନି ଘର ମାଲିକ। ପରବର୍ତ୍ତୀ ଖବର, କେନ୍ଦ୍ର କର୍ମଚାରୀଙ୍କ 18 ମାସର ବକେୟା ମହଙ୍ଗା ଭତ୍ତା ବା ଡିଏକୁ ନେଇ ଆସିଛି ଏକ ବଡ଼ ଖବର। ଖୁବ୍ ଶୀଘ୍ର କେନ୍ଦ୍ର ସରକାର ବକେୟା ଡିଏ ଅର୍ଥ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି କେନ୍ଦ୍ର ସରକାରଙ୍କ ତରଫରୁ ଏପରି କିଛି ଘୋଷଣା ହୁଏ, ତେବେ ତାହା ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ନୂଆ ବର୍ଷର ଉପହାର ସଦୃଶ ହୋଇପାରେ। ସୂଚନା ମୁତାବକ, କେନ୍ଦ୍ର ସରକାର 18 ମାସର ବକେୟା ଡିଏ କେନ୍ଦ୍ର କର୍ମଚାରୀଙ୍କ ଆକାଉଣ୍ଟରେ ଜମା କରିପାରନ୍ତି। ଏଥିସହିତ ସରକାରଙ୍କ ପକ୍ଷରୁ ମହଙ୍ଗା ଭତ୍ତାରେ ମଧ୍ୟ ବୃଦ୍ଧି କରାଯାଇପାରେ। ତେବେ ଏହା ସରକାରଙ୍କ ପକ୍ଷରୁ ଅଫିସିଆଲ ଭାବେ କୌଣସି ସୂଚନା ଜାରି କରାଯାଇ ନାହିଁ। ଏନେଇ କିଛି ମିଡ଼ିଆ ରିପୋର୍ଟରେ ଖବରରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, କ୍ରିକେଟକୁ ଆସିଲା ଇଲେକ୍ଟ୍ରା ଷ୍ଟମ୍ପ, ଆଉଟ୍ ହେବା ମାତ୍ରେ ଜଳିବ ନିଆଁ। ଏହି ଇଲେକ୍ଟ୍ରା ଷ୍ଟାମ୍ପ ଏବେ କ୍ରିକେଟ ଜଗତରେ ପରୀକ୍ଷଣ ଭାବରେ ବ୍ୟବହାର କରାଯାଉଛି। ଏହି ଇଲେକ୍ଟ୍ରା ଷ୍ଟାମ୍ପରେ ଭିନ୍ନ ଭିନ୍ନ ରଙ୍ଗର ପାଞ୍ଚଟି ରଙ୍ଗ ରହିଛି। ମ୍ୟାଚ୍ ସମୟରେ ଘଟୁଥିବା ବିଭିନ୍ନ ଫଳାଫଳ ପାଇଁ ଷ୍ଟମ୍ପରେ ବିଭିନ୍ନ ପ୍ରକାର ରଙ୍ଗର ଲାଇଟ୍ ଜଳିବ। ଆଉଟ୍ ହେବା, ଚାରି ବା ଛକା ପିଟିବା, ନୋ ବଲ୍ ଓ ଓଭର ପରିବର୍ତ୍ତନର ସଂକେତ ଏହି ଷ୍ଟମ୍ପ ଦେବ। ପରବର୍ତ୍ତୀ ଖବର, ଭାରତର ପ୍ରଥମ ସୂର୍ଯ୍ୟ ମିଶନ ଆଦିତ୍ୟ L1କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ଆଦିତ୍ୟ L1 ତାର ଗନ୍ତବ୍ୟସ୍ଥଳରେ ପହଞ୍ଚିବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ସେ କହିଛନ୍ତି, 6 ଜାନୁଆରୀ 2024ରେ ଆଦିତ୍ୟ L1 ସୂର୍ଯ୍ୟଙ୍କ ନିକଟତମ L1 ପଏଣ୍ଟରେ ପହଞ୍ଚିବ। ତେବେ ଏହା କେତେବେଳେ ପହଞ୍ଚିବ, ତାର ନିର୍ଦ୍ଦିଷ୍ଟ ସମୟ ଏପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇନାହିଁ। ପରବର୍ତ୍ତୀ ଖବର, ବଡ଼ଦିନ ପାଇଁ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସବୁ ଚର୍ଚ୍ଚ ଆଗରେ ପୋଲିସ ମୁତୟନ କରାଯିବ। ଭିଡ଼କୁ ନେଇ ଟ୍ରାଫିକ୍ ବ୍ୟବସ୍ଥା ଉପରେ ନଜର ଦିଆଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ଅଗ୍ରଣୀ ବୈଷୟିକ କମ୍ପାନୀ ଗୁଗୁଲକୁ କଠୋର ଅର୍ଥଦଣ୍ଡ ଦିଆଯାଇଛି। ବର୍ତ୍ତମାନ କମ୍ପାନୀକୁ ଆମେରିକାରେ 700 ମିଲିୟନ ଡଲାର, ପ୍ରାୟ 5823 କୋଟି ଟଙ୍କା ଦେବାକୁ ପଡ଼ିବ। ଗୁଗୁଲ ବଜାରରେ ଆଣ୍ଡ୍ରଏଡ଼ରେ କଠୋର ସ୍ଥିତିର ସୁଯୋଗ ନେଇ ଗୁଗୁଲକୁ ଏହା ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ମନ୍ଦିର ଭିତରକୁ ମନା ଜିନ୍ସ ଟପ୍। କେବଳ ଜିନ୍ସ ଟପ୍ ନୁହେଁ, shorts, mini shorts, mini sleeveless top ଆଦି ପିନ୍ଧି ମନ୍ଦିରକୁ ଯାଇପାରିବେନି ପର୍ଯ୍ୟଟକ। ନୂଆବର୍ଷରୁ ଲାଗୁ ହେବ ଏଭଳି କିଛି ନୂଆ ନିୟମ। 2024 ଜାନୁଆରୀ 1ରୁ ଗୋଆର ସମସ୍ତ ମନ୍ଦିରରେ ପବିତ୍ର ସ୍ଥାନଗୁଡ଼ିକର ପବିତ୍ରତା ଓ ସମ୍ମାନ ବଜାୟ ରଖିବା ପାଇଁ କଡ଼ା ଡ୍ରେସ୍ କୋଡ଼୍ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ଆପଣମାନେ ଯଦି ଏକ ଭଲ ଚାକିରି ସନ୍ଧାନରେ ରହୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ସୁବର୍ଣ୍ଣ ସୁଯୋଗ। ପ୍ରାର୍ଥୀଙ୍କୁ ବାର୍ଷିକ ପାଖାପାଖି 1.15 କୋଟି ଟଙ୍କା ବେତନ ମିଳିବ। ଏଥିସହିତ ଏହି ଚାକିରିରେ 30 ଦିନର ବାର୍ଷିକ ଛୁଟି, ପାରିବାରିକ ଭତ୍ତା, ସ୍ୱାସ୍ଥ୍ୟ ବୀମା ଓ ପେନ୍ସନ୍ ଯୋଜନା ପରି ଅନେକ ବେନିଫିଟ୍ ମିଳିବ। ସୂଚନା ମୁତାବକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ପଦ ପାଇଁ ଏହି ଚାକିରି ସୁଯୋଗ ଆସିଛି। ନ୍ୟାଚୁରାଲ ସେକ୍ଟରରେ ସାଇନ୍ସ ୱାର୍ଲଡ ଏକାଡେମୀ ଥସରେ ଏହି ନିଯୁକ୍ତି ଦିଆଯିବ। ମିଳିତ ଜାତିସଂଘ ଶିକ୍ଷାଗତ, ବୈଜ୍ଞାନିକ ଓ ସାଂସ୍କୃତିକ ସଂଗଠନ ପକ୍ଷରୁ ଏହି ସୁଯୋଗ ଆସିଥିବା ବେଳେ ଇଟାଲୀର ଟ୍ରାଇଷ୍ଟେ ସହରରେ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ମହଙ୍ଗା ବଜାରରେ ଚାଉଳର ମୂଲ୍ୟ ହ୍ରାସର କୌଣସି ଲକ୍ଷଣ ଦେଖାଯାଉନାହିଁ। ପ୍ରଚୁର ଚାହିଦା ଏବଂ ଯୋଗାଣରେ ଅଭାବ ହେତୁ ଘରୋଇ ବଜାରରେ ଇତିମଧ୍ୟରେ ଚାଉଳ ଦର 15 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। କାରଣ ଏଲନିନୋ ପ୍ରଭାବରେ ଭାରତରେ ବ୍ୟାପକ ମାତ୍ରାରେ ଧାନ ଫସଲ ନଷ୍ଟ ହୋଇଛି। ବିଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଦେଶରେ ଧାନ ଉତ୍ପାଦନ କମିଛି। ଏଥିଯୋଗୁଁ ମାତ୍ର ବର୍ଷକ ମଧ୍ୟରେ ବଜାରରେ ଚାଉଳ ମୂଲ୍ୟରେ 15% ବୃଦ୍ଧି ପରିଲକ୍ଷିତ ହୋଇଛି। ଏବେଠାରୁ ଯାହା ଆକଳନ କରାଯାଉଛି, ଆଗକୁ ଚାଉଳ ଦର ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, କୁସ୍ତି ଫେଡେରେସନକୁ ଚଳାଇ ରଖିବା ପାଇଁ ଭାରତୀୟ ଅଲିମ୍ପିକ୍ ସଂଘ 24 ଘଣ୍ଟା ମଧ୍ୟରେ ଏକ ଆଡହକ୍ କମିଟି ଗଠନ କରିବ। ଏହା ଏକ ତିନି ସଦସ୍ୟ କମିଟି ହେବ, ଯେଉଁଥିରେ ଜଣେ ମହିଳା ମଧ୍ୟ ରହିବେ। ଏହି କମିଟି ଗଠନ ନିମନ୍ତେ ଏପରି ଏକ ସମୟ ଘୋଷଣା ହୋଇଛି, ଯେତେବେଳେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ 24 ଡିସେମ୍ବର ରବିବାର ଭାରତୀୟ କୁସ୍ତି ମହାସଂଘର ମାନ୍ୟତା ରଦ୍ଦ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ। ସାଧାରଣ ନିର୍ବାଚନରେ ତାଙ୍କର ଭାରତୀୟ ଜନତା ପାର୍ଟି ଦଳ ବିପୁଳ ବିଜୟ ହାସଲ କରିବ। ଏକଥା କହିଛନ୍ତି ଚିରାଗ ଦାରୁୱାଲା। ସେ କୌଣସି ରାଜନେତା ନୁହନ୍ତି, ଜଣେ ଜ୍ୟୋତିର୍ବିଦ। ତାଙ୍କ ଭବିଷ୍ୟତବାଣୀ ହେଉଛି କି ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବେ ଏବଂ 2028 ପର୍ଯ୍ୟନ୍ତ କ୍ଷମତାରେ ରହିବେ। ପରବର୍ତ୍ତୀ ଖବର, ପ୍ରତିବର୍ଷ ଜିଓ ନୂଆ ପ୍ଲାନ୍ ଓ ଅଫର୍ ଲଞ୍ଚ କରିଥାଏ। ଚଳିତ ବର୍ଷ ବି କମ୍ପାନୀ ନୂଆ ଅଫର୍ ଲଞ୍ଚ କରିଛି। କମ୍ପାନୀ ଏହାର ନୂଆ ଫିଚରରେ ଗ୍ରାହକଙ୍କୁ 24 ଦିନର ଏକ୍ସଟ୍ରା ଭାଲିଡିଟି ପ୍ରଦାନ କରୁଛି। ଏହି କ୍ରମରେ ଆସନ୍ତୁ ଜାଣିବା ଏହାର ମୂଲ୍ୟ ଓ ସୁବିଧା ବିଷୟରେ। ଏହି ନୂଆ ଅଫରରେ ଆପଣଙ୍କୁ 2999 ଟଙ୍କାରେ ରିଚାର୍ଜ କରିବାକୁ ପଡ଼ିବ। ଏହା ଏକ ବର୍ଷିକିଆ ପ୍ରିପେଡ୍ ପ୍ଲାନ୍। ଏଥିରେ ଆପଣଙ୍କୁ 24 ଦିନର ଏକ୍ସଟ୍ରା ଭାଲିଡିଟି ବି ମିଳିବ। ଏପରି ସ୍ଥିତିରେ ୟୁଜର୍ସଙ୍କୁ 13 ମାସ ପର୍ଯ୍ୟନ୍ତ ରିଚାର୍ଜ କରିବାର କୌଣସି ଟେନସନ୍ ନେବାକୁ ହେବ ନାହିଁ। ଏହି ପ୍ଲାନ୍ରେ ଦୈନିକ 2.5 ଜିବି ଡାଟା ସହିତ ମୋଟ 912.5 ଜିବି ଡାଟା ମିଳିବ। ଏହି ପ୍ଲାନ୍ରେ ୟୁଜର୍ସଙ୍କୁ ଦୈନିକ 100 SMS ମିଳିବ। ଏହା ସହିତ ଅନଲିମିଟେଡ୍ କଲିଂର ଫାଇଦା ମିଳିବ। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର କ୍ଲର୍କ ପଦରେ ଆବେଦନ କରିଥିବା ପ୍ରାର୍ଥୀଙ୍କ ପାଇଁ ଆସିଛି ଏକ ବଡ଼ ଅପଡେଟ୍। 8283 ଜୁନିୟର ଆସୋସିଏଟ୍ ପଦ ପାଇଁ ନଭେମ୍ବର ମାସ 17 ତାରିଖରୁ ଡିସେମ୍ବର ମାସ 7 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ପ୍ରକ୍ରିୟା ଚାଲିଥିଲା। ପରବର୍ତ୍ତୀ ସମୟରେ ଅନ୍ତିମ ତାରିଖର ଡିସେମ୍ବର ମାସ 10 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ତେବେ ଏହା ମଧ୍ୟରେ କ୍ଲର୍କ ପଦର ସମ୍ଭାବ୍ୟ ପରୀକ୍ଷା ସିଡ୍ୟୁଲ୍ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଏନେଇ ଏସ୍ବିଆଇର ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଏହା ସହିତ ପ୍ରାରମ୍ଭିକ ପରୀକ୍ଷା ସିବିଟି ମୋଡ଼ରେ ହେବ ଓ ସେଥିପାଇଁ 1 ଘଣ୍ଟା ସମୟ ରହିବ। ଆସନ୍ତା ମାସ 5, 6, 11, 12 ତାରିଖରେ ଏହି ପରୀକ୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ଏକ ଦଶନ୍ଧି ମଧ୍ୟରେ ଦେଶର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସ୍ଥିର ସରକାରକୁ ଶ୍ରେୟ ଦେଇଛନ୍ତି। ଏହି ପ୍ରଗତି ଜାରି ରହିବା ପାଇଁ ମୋଦି ସରକାର କ୍ଷମତାରେ ରହିବା ଆବଶ୍ୟକ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ସାରା ଦେଶରେ ଜାରି ରହିଛି ଶୀତର ଲହରୀ। ସେଥିପାଇଁ ସ୍କୁଲକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ହରିୟାଣାର ସରକାର ରାଜ୍ୟରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସ୍କୁଲ ଛୁଟି ରହିବ। ଜାନୁଆରୀ 16ରୁ ସ୍କୁଲଗୁଡ଼ିକ ଖୋଲିବ। ରାଜ୍ୟର ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀ, ଜିଲ୍ଲାର ମୌଖିକ ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ହରିୟାଣା ଶିକ୍ଷା ବିଭାଗର ଏକ ଚିଠି ଜାରି କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ କାର୍ଯ୍ୟ କରୁଥିବା 1272 ଆର୍ବିଏସ୍କେ ଆୟୁଷ ଡାକ୍ତର ଜାନୁଆରୀ 15 ତାରିଖ ସୁଦ୍ଧା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବେ। ଆର୍ବିଏସ୍କେ ଆୟୁଷ ଡାକ୍ତର ସଂଘ ଏନେଇ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, କଥା ରଖିଲେ ସରକାର, ଚାଷୀଙ୍କୁ ମିଳିଲା ଆଶ୍ୱସ୍ତି। ଓଡ଼ିଶା ଉଠା ଜଳସେଚନ ନିଗମ ଦ୍ୱାରା ବିଜୁ କୃଷକ ବିକାଶ ଯୋଜନାରେ ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ମାଧ୍ୟମରେ ବିଦ୍ୟୁତ ସଂଯୋଗ ଓ ସୌରଶକ୍ତି ପମ୍ପ ଜରିଆରେ ଗଭୀର ନଳକୂପ ପ୍ରକଳ୍ପ ସ୍ଥାପନ କରିବାକୁ ଆବେଦନ ପାଇଁ ଥିବା ଦରଖାସ୍ତ ଓ ପଞ୍ଜୀକରଣ ତାରିଖ ଘୁଞ୍ଚିଲା।
ତାରିଖ ଡିସେମ୍ବର 22ରୁ 30କୁ ଘୁଞ୍ଚାଇଲେ ସରକାର। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କରେ ଡିପୋଜିଟ୍ କରିପାରିବେ ଚାଷୀ।